ଆଜିର ଏଇ ପ୍ରୋଜେକ୍ଟରେ ଆମେ ଦେଖିଛନ୍ତି gas sensor detection in mines area। Mines ଏରିଆରେ ହାଜାର୍ଡସ୍ ଗ୍ୟାସ୍ ଡିଟେକ୍ସନ୍ କନସେପ୍ଟକୁ ନେଇକି ଆମେ ଏଇ ପ୍ରୋଜେକ୍ଟରେ ଦେଖେଇଛନ୍ତି। ବହୁତ ସମୟରେ ଆମେ ନ୍ୟୁଜ୍ରେ ଦେଖିଥିବା, ଆମର ଭୋପାଳ ଗ୍ୟାସ୍ ଲିକେଜ୍ ହଉ କିମ୍ବା ଏବେ ରିସେଣ୍ଟଲି ଆମର ଭିଲାଇରେ ହଉ କିମ୍ବା ଓଡ଼ିଶାର ବହୁ ଜାଗାରେ ହଉ, ଆମର କ'ଣ ହୁଏ, ଗ୍ୟାସ୍ ଲିକେଜ୍ ଡିଟେକ୍ସନଟା ଟକ୍ସିକ୍ ଗ୍ୟାସ୍ ଯେତିକି ରହୁଛି ଇଣ୍ଡଷ୍ଟ୍ରି ମାନଙ୍କର ହଉ, ମେନଲି ଆମର ମାଇନ୍ସ ଏରିଆ ହଉ କିମ୍ବା କଳକାରଖାନା ଯେଉଁ ଜାଗାରେ ଅଛି, ସେଠି ଟକ୍ସିକ୍ ଗ୍ୟାସ୍ର ନିର୍ଗତ ମାନେ ନିର୍ଗତ ହୋଇଥାଏ, ଆମକୁ ଜଣା ପଡ଼ିନଥାଏ। ତା ଯୋଗୁଁ ବହୁ ଟାଇମ୍ର ଆମର ଲୋକମାନେ କ'ଣ କରନ୍ତି, କ୍ଷତିପୂରଣ କ୍ଷତି ମାନେ ହୋଇଥାନ୍ତି, ଲୋକଙ୍କର ଜୀବନ ପଳାଏ। ତ ପ୍ରଥମେ ଆମେ ସମସ୍ତେ ଜାଣିଛନ୍ତି କାର୍ବନ ଡାଇଅକ୍ସାଇଡ୍, ମନୋକ୍ସାଇଡ୍ ହେଲା ଆମର ପଲ୍ୟୁସନେବଲ୍, ବଟ୍ ଆକ୍ଚୁଆଲି ଆମର କ'ଣ ଅଧିକ ନିର୍ଗତ ହୁଏ? ଆମର ଏଠି କ୍ରୋମିୟମ୍, କ୍ୟାଡମିୟମ୍ ଆଉ ମର୍କ୍ୟୁରୀ ଆଉ ନାଇଟ୍ରୋଜେନ୍ ଅକ୍ସାଇଡ୍ ଏସବୁ ବି ଆମର ନିର୍ଗତ ହୁଏ, ଯେଉଁଟାକି ଆମର ଧ୍ୟାନ ନଥାଏ। ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି NO2, H2S, ତାପରେ CH4 ଯେଉଁଟା ମିଥେନ୍ ରହିଲା। ଏଇସବୁ ଗ୍ୟାସ୍ କ'ଣ ହୁଏ, ଯେତେବେଳେ ନିର୍ଗତ ହୁଏ ତା ଯୋଗୁଁ ଆମର ପ୍ରୋବ୍ଲେମ୍ ହୁଏ। ଆମକୁ ଆମେ କନସେପ୍ଟଟି ଜାଣିପାରନ୍ତିନି। ଆମେ କ'ଣ କରନ୍ତି, ଯେତେବେଳେ ଡିଟେକ୍ସନର ଟେକ୍ନିକ୍ ନଥାଏ, ତ ଆମେ ପ୍ରୋଜେକ୍ଟରେ ଦେଖିବା ପାଇଁ ଆମେ କ'ଣ କଲେ, ଗୋଟେ ସେନ୍ସର ଗୋଟେ ବନେଇଲେ, ଗୋଟେ ନୂତନ ସେନ୍ସର ବନେଇଲେ। ସେନ୍ସରର କାମ ହେଲା ଟକ୍ସିକ୍ ଗ୍ୟାସ୍କୁ ଡିଟେକ୍ଟ କରିବ। ତା ପାଇଁ ଆମେ MQ5 sensor ନେଲେ, ସିଙ୍ଗଲ ଚ୍ୟାନେଲ ରିଲେ ଡ୍ରାଇଭର ମଡ୍ୟୁଲ୍ ନେଲେ, ତାପରେ CPU ଫ୍ୟାନ୍କୁ ନେଲେ। ଏବେ ସିଙ୍ଗଲ ଚ୍ୟାନେଲ ରିଲେ ଡ୍ରାଇଭର ମଡ୍ୟୁଲକୁ ଆମକୁ କନେକ୍ଟ କଲେ। ୟାର ଇନପୁଟ୍ ପିନ୍ଟି ୟାର ମଡ୍ୟୁଲର ଇନପୁଟ୍ ପିନ୍ଟି, ୟାର ଆଉଟପୁଟ୍ ପିନ୍ଟି, ସେନ୍ସର ଆଉଟପୁଟ୍ ପିନ୍ଟି ୟାର ମଡ୍ୟୁଲର ଇନପୁଟ୍ ପିନ୍କୁ ଦେଲେ, 3.7 ଭୋଲ୍ଟରେ କନେକ୍ଟ କଲେ। ଏବେ ଦେଖିବା, ଯେତେବେଳେ ହାଜାର୍ଡସ୍ ଗ୍ୟାସ୍ ଡିଟେକ୍ଟ ହେଉଛି, ଅଟୋମେଟିକ୍ ସ୍ୱୟଂଚାଳିତ ଭାବରେ ଏ ଆଲାର୍ମିଂ ସିଷ୍ଟମଟି ଅନ୍ କରିବ। ମାଇନ୍ ସେଫ୍ଟି ଏରିଆରେ ବନେଇବା ପାଇଁ ବନେଇଲେ, ଗ୍ୟାସ୍ ସେନ୍ସର ଆପ୍ଲିକେସନ୍ କଲେ ମାଇନ୍ସ ଏରିଆର ଟକ୍ସିକ୍ ଗ୍ୟାସ୍କୁ ଡିଟେକ୍ସନ୍ କରିବାକୁ। ସେଥିପାଇଁ ଆମେ ଗୋଟେ ଲାଇଟର କିମ୍ବା କୌଣସି ଦ୍ରବ୍ୟକୁ ନେବା, ତ ସେଥିପାଇଁ ନେବା ଗ୍ୟାସ୍ ଥାଏ, ଏନ୍ ବ୍ୟୁଟେନ୍ ଥାଏ। ତ ମୁଁ ଏଇଟା ଲିଭେଇ ଦେଇକି ଯେତେବେଳେ ନେଉଛି ଆ ପାଖକୁ, ଦେଖନ୍ତୁ, ଅଟୋମେଟିକ୍ ସ୍ୱୟଂଚାଳିତ ଭାବରେ ଆଲର୍ଟିଂ ସିଷ୍ଟମଟି ଅନ୍ ହେଲା, ବଜର ଆଲର୍ଟିଂ ଅନ୍ ହେଲା। ଏଇ ଯେଉଁ ହାଜର୍ଡସ୍ ଗ୍ୟାସ୍ ଡିଟେକ୍ସନ୍ ଟାୱାର ବା ଚାମ୍ବର, ଇଏ କ'ଣ କଲା, ସବୁ ଏୟାରକୁ ଖେଳେଇ ଦେଲା। ତେଣୁ ଗୋଟେ ଜାଗାରେ ସୀମିତ ହୋଇ ରହିଲା ନାହିଁ ଏବଂ ଆଲର୍ଟିଂ ସିଷ୍ଟମ ଦ୍ୱାରା ଲୋକମାନେ ଆଲର୍ଟ ହେଲେ। ଆ ଯୋଗୁଁ କ'ଣ ଆମେ ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆଣିବା ସହିତ ତାଙ୍କୁ ସେଫେଷ୍ଟ ପ୍ଲେସ୍କୁ ନେଇପାରିବା। ପ୍ରୋସେସ୍କୁ ବନେଇବା ପାଇଁ ଆମେ ବନେଇଲେ ସନବୋର୍ଡ। ସନବୋର୍ଡରେ ପ୍ରଥମେ ଆମେ ବ୍ୟାକଗ୍ରାଉଣ୍ଡରେ ଏଇ ସିଷ୍ଟମଟି ଲଗେଇଲେ। ସର୍କିଟ୍ ଦେଖିପାରୁଥିବା, MQ5 sensor ସହିତ relay driver module, buzzer, CPU ଫ୍ୟାନ୍କୁ ଲଗେଇଲେ, ଗୋଟେ ଟାୱାର ଭଳି ବନେଇଲେ। ଏଇ ଟାୱାର ହେଲା safe tower for gas detection system। Industrial ସେକ୍ଟରରେ, ମାଇନ୍ ସେକ୍ଟରରେ, ସବୁ ଜାଗାରେ ଏହାର ବ୍ୟବହାରକୁ ଆମେ ଦେଖେଇ ପାରିବା।